ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ଆଜି ମୋ କବିତାର ଶୀର୍ଷକ କାହାକୁ କେମିତି ଚିହ୍ନିବା। ଆସନ୍ତୁ ତେବେ ଶୁଣିବା। ଗୁରୁଙ୍କୁ ଚିହ୍ନିବା ଶିକ୍ଷାଦାନ ବେଳେ, ଶିଷ୍ୟଙ୍କୁ ପଠନ ବେଳେ, ରୋଗୀଙ୍କୁ ଚିହ୍ନିବା ରୋଗ ସେ ଯେ ଥିଲେ ଡାକ୍ତର ଚିକିତ୍ସା କାଳେ। ଗୁରୁଙ୍କୁ ଚିହ୍ନିବା ଶିକ୍ଷାଦାନ ବେଳେ, ଶିଷ୍ୟଙ୍କୁ ପଠନ ବେଳେ, ରୋଗୀଙ୍କୁ ଚିହ୍ନିବା ରୋଗ ସେ ଯେ ଥିଲେ ଡାକ୍ତର ଚିକିତ୍ସା କାଳେ। ବନ୍ଧୁଙ୍କୁ ଚିହ୍ନିବା ବିପଦ ବେଳରେ ପାଶେ ହୋଇଥିଲେ ଛିଡ଼ା, ଶତ୍ରୁକୁ ଚିହ୍ନିବା ନିନ୍ଦା କରି ସିଏ କହୁଥିଲେ କଥା କଡ଼ା। ବନ୍ଧୁଙ୍କୁ ଚିହ୍ନିବା ବିପଦ ବେଳରେ ପାଶେ ହୋଇଥିଲେ ଛିଡ଼ା, ଶତ୍ରୁଙ୍କୁ ଚିହ୍ନିବା ନିନ୍ଦା କରି ସିଏ କହୁଥିଲେ କଥା କଡ଼ା। ଗରିବ ଚିହ୍ନିବା ମାଟି କୁଡ଼ିଆରେ କରୁଥିବ ଯେବେ ବାସ, ଧନୀକୁ ଚିହ୍ନିବା କୋଠା ମହଲରେ ମୁଖେ ଖେଳୁଥିଲେ ହସ। ଗରିବ ଚିହ୍ନିବା ମାଟି କୁଡ଼ିଆରେ କରୁଥିବ ଯେବେ ବାସ, ଧନୀକୁ ଚିହ୍ନିବା କୋଠା ମହଲରେ ମୁଖେ ଖେଳୁଥିଲେ ହସ। ଯୋଗୀକୁ ଚିହ୍ନିବା ଗୀତ ଗାଉଥିଲେ କେନ୍ଦରା ହାତେ ବଜାଇ, ଭିକ୍ଷୁକ ଚିହ୍ନିବା ଭିକ ମାଗୁଥିଲେ ତାହାର ହାତ ପତାଇ। ଯୋଗୀକୁ ଚିହ୍ନିବା ଗୀତ ଗାଉଥିଲେ କେନ୍ଦରା ହାତେ ବଜାଇ, ଭିକ୍ଷୁକ ଚିହ୍ନିବା ଭିକ ମାଗୁଥିଲେ ତାହାର ହାତ ପତାଇ। ବ୍ରାହ୍ମଣ ଚିହ୍ନିବା କାନ୍ଧରେ ପଇତା ମଥାରେ ଚିତାକୁ ଦେଖି, ବେଦ ମନ୍ତ୍ର ପଢ଼ି ଗୋଟେ ହାତ ଟେକି କଲ୍ୟାଣ ଦିଅନ୍ତି ବାଣ୍ଟି। ବ୍ରାହ୍ମଣ ଚିହ୍ନିବା କାନ୍ଧରେ ପଇତା ମଥାରେ ଚିତାକୁ ଦେଖି, ବେଦ ମନ୍ତ୍ର ପଢ଼ି ଗୋଟେ ହାତ ଟେକି କଲ୍ୟାଣ ଦିଅନ୍ତି ବାଣ୍ଟି। ଦୁଃଖୀ ରଙ୍କି ଦେଖି ଦାନ କରୁଥିଲେ ଚିହ୍ନିବା ଦାନୀଟେ ବୋଲି, କଥା କହୁଥିବ ଦାନ ଦେବ ନାହିଁ ଜାଣିବ କୃପଣ ବୋଲି। ଦୁଃଖୀ ରଙ୍କି ଦେଖି ଦାନ କରୁଥିଲେ ଚିହ୍ନିବା ଦାନୀଟେ ବୋଲି, କଥା କହୁଥିବ ଦାନ ଦେବ ନାହିଁ ଜାଣିବା କୃପଣ ବୋଲି। ପର ଦୁଃଖେ ଯିଏ ଦୁଃଖୀ ହୋଇଥାଏ ସିଏ ତ ଦରଦୀ ଲୋକ, ପର ସୁଖ ଦେଖି ଜଳି ମରୁଥିଲେ ଚିହ୍ନିବା ସିଏ ହିଂସ୍ରୁକ। ପର ଦୁଃଖ ଯିଏ ଦୁଃଖୀ ହେଉଥାଏ ସିଏ ତ ଦରଦୀ ଲୋକ, ପର ସୁଖ ଦେଖି ଜଳି ମରୁଥିଲେ ଚିହ୍ନିବା ସିଏ ହିଂସ୍ରୁକ। ପର ଧନ ଯିଏ ଚୋରି କରି ପରା ଧରା ପଡ଼ି ଗାଳି ଖାଏ, ଚିହ୍ନିବ ତାକୁ ତ ଚୋରଟିଏ ବୋଲି ନିନ୍ଦା ଅପବାଦ ପାଏ। ପରଧନ ଯିଏ ଚୋରି କରି ପରା ଧରା ପଡ଼ି ଗାଳି ଖାଏ, ଚିହ୍ନିବ ତାକୁ ତ ଚୋରଟିଏ ବୋଲି ନିନ୍ଦା ଅପବାଦ ପାଏ। ଭଦ୍ର ଓ ନମ୍ର କଥା କହୁଥିଲେ ଚିହ୍ନିବ ସେ ସାଧୁ ବ୍ୟକ୍ତି, ଅଭଦ୍ର ଭାଷାକୁ ମୁଖେ କହୁଥିଲେ ଅସାଧୁତାରେ ସେ ଭର୍ତ୍ତି। ଭଦ୍ର ଓ ନମ୍ର କଥା କହୁଥିଲେ ଚିହ୍ନିବ ସେ ସାଧୁ ବ୍ୟକ୍ତି, ଅଭଦ୍ର ଭାଷାକୁ ମୁଖେ କହୁଥିଲେ ଅସାଧୁତାରେ ସେ ଭର୍ତ୍ତି। ଯୋଗ ତପ ଧ୍ୟାନ ଯିଏ କରିଥାନ୍ତି ତ୍ୟାଗୀ ସଂସାର ଜୀବନ, ମୁନି ଋଷି ବୋଲି ତାଙ୍କୁ ତ ଚିହ୍ନିବ ଈଶ୍ୱରଙ୍କ ପାଶେ ମନ। ଯୋଗ ତପ ଧ୍ୟାନ ଯିଏ କରିଥାନ୍ତି ତ୍ୟାଗୀ ସଂସାର ଜୀବନ, ମୁନି ଋଷି ବୋଲି ତାଙ୍କୁ ତ ଚିହ୍ନିବ ଈଶ୍ୱରଙ୍କ ପାଶେ ମନ। ମୁଖେ ରଙ୍ଗ ବୋଳି ମଞ୍ଚେ ଅଭିନୟ କଳାକାର ସେ ଜାଣିବ, ପଶୁ ପକ୍ଷୀ ସାଥେ ଖେଳ କରୁଥିଲେ ସର୍କସ ବୋଲି କହିବ। ମୁଖେ ରଙ୍ଗ ବୋଳି ମଞ୍ଚେ ଅଭିନୟ କଳାକାର ସେ ଜାଣିବ, ପଶୁ ପକ୍ଷୀ ସାଥେ ଖେଳ କରୁଥିଲେ ସର୍କସ ବୋଲି କହିବ। ଝିଅକୁ ଚିହ୍ନିବ ବିଭାଘର ପରେ ପୁଅକୁ ବୃଦ୍ଧା ବୟସେ, ସ୍ତ୍ରୀକୁ ଚିହ୍ନିବ ନିର୍ଧନ ସମୟେ ମାକୁ ଭୋକରେ ଥିଲେ। ଝିଅକୁ ଚିହ୍ନିବ ବିଭାଘର ପରେ ପୁଅକୁ ବୃଦ୍ଧା ବୟସେ, ସ୍ତ୍ରୀକୁ ଚିହ୍ନିବ ନିର୍ଧନ ସମୟେ ମାକୁ ଭୋକରେ ଥିଲେ।
ଅସୁସ୍ଥ ତ ଯେବେ ପତ୍ନୀ ହୋଇଥିବ, ସ୍ୱାମୀଙ୍କୁ ଚିହ୍ନିବ ତେବେ। ବନ୍ଧୁବାନ୍ଧବଙ୍କୁ ଜାଣିବ ସେଦିନ ଅଭାବରେ ଯେବେ ଥିବେ। ଅସୁସ୍ଥ ତ ଯେବେ ପତ୍ନୀ ହୋଇଥିବ, ସ୍ୱାମୀଙ୍କୁ ଚିହ୍ନିବ ତେବେ। ବନ୍ଧୁବାନ୍ଧବଙ୍କୁ ଜାଣିବ ସେଦିନ ଅଭାବରେ ଯେବେ ଥିବେ, ଅଭାବରେ ଯେବେ ଥିବେ। ଜୟ ଜଗନ୍ନାଥ। ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ଯଦି ମୋ କବିତାଟି ଆପଣମାନଙ୍କ ହୃଦୟ ଛୁଇଁଥାଏ, ତେବେ like, comment, share and subscribe ନିଶ୍ଚୟ କରିବେ। ନମସ୍କାର। ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ଆଜି ମୋ କବିତାର ଶୀର୍ଷକ